Friends, welcome to my channel Masti Daily Food. ତ ମୋର ବହୁତ ଦିନ ହେଲା ଭିଡ଼ିଓ ଆସିନି। ଆପଣମାନେ ଭାବୁଥିବେ କ'ଣ ହେଇଛି, କାହିଁକି ରାକ୍ଷୀ ପୂର୍ଣ୍ଣମୀ ଗଲା, ତା'ର ଭିଡ଼ିଓ ଅପଲୋଡ଼ ହେଇନି। ଆକ୍ଚୁଆଲି ମୋତେ ବହୁତ ଜୋରରେ ଜ୍ୱର, ତ 8 ଦିନ ହେଇଗଲାଣି, ତ ଗଳା ବି ପୁରା ବସି ଯାଇଛି। ତ ସେଇଥିପାଇଁ ମୁଁ ତ ବିଛଣାରୁ ଉଠି ପାରୁନି। ତ ରାକ୍ଷୀ ପୂର୍ଣ୍ଣମୀ ଭିଡ଼ିଓ ହେଇଯାଇଛି, କିନ୍ତୁ ନା ତାକୁ ଏଡ଼ିଟିଂ କରିପାରୁଛି, ନା ତାକୁ ଅପଲୋଡ଼ କରିପାରୁଛି। ତ ଆଜି ଟିକେ ଭଲ ଅଛି ବୋଲି ଦେହ, ମୁଁ କହିଲି ଟିକେ ଆଜି ଭିଡ଼ିଓ ଗୋଟେ ଅପଲୋଡ଼ କରିବା। ତ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଦେଖନ୍ତୁ। ତ କ'ଣ ଯଦି ଭୁଲ ରହୁଛି ଜଣାନ୍ତୁ। ତ ରାକ୍ଷୀ ପୂର୍ଣ୍ଣମୀ ଭିଡ଼ିଓରେ ଆମେ କେମିତି କରିଥିଲୁ ସେଲିବ୍ରେସନ୍ ଦେଖନ୍ତୁ। ଝିଅ ତ ଆମର ଗୋଟେ, ମୋର ଭଉଣୀ, ଭାଇ, ଦିଅର ସମସ୍ତଙ୍କର ପୁଅ, କେବଳ ଝିଅ ଆମର ଗୋଟେ ସବୁ ଭାଇ ଭଉଣୀଙ୍କ ଭିତରେ। ତ ସିଏ ବି ତା'ର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆମେ ତିନି ଭଉଣୀ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲୁ। ତାର ସବୁ ଭିଡ଼ିଓ ଗୋଟେ ଭିଡ଼ିଓରେ ମୁଁ କରିଛି। ତ ଦେଖନ୍ତୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖିବା ମାମା, ମାମନ ରେଡ଼ି ପୁରା ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତରେ। ଭାଇ କ'ଣ ଗିଫ୍ଟ ଆଣିଛୁ?
ଗିଫ୍ଟ ଆଣିନି।
ହଁ।
ଆଣିନି। ତମେ ମତେ ଜଲ୍ଦି ବାହାର, ମୋ ଟ୍ୟୁସନ ଟାଇମ୍।
ହଁ, ଆଣୁଛନ୍ତି ବା।
ଟ୍ୟୁସନ ଟାଇମ୍ ହେଲାଣି, ଯିମି।
ରାକ୍ଷୀ ଏଥିରେ ରଖେ ଥାଳିରେ।
ସେଇ ଖାଲି ସେଇଟା ରଖ।
ଥାଳିରେ ରଖ।
ଥାଳି ଭିତରେ ବସେଇ ଦିଏ ପୁରା। ଏଇଟା ମୁଁ ବାନ୍ଧି ପାରିବିନି।
ଦୀପଟା ଟିକେ ଟେକି ଦିଅନ୍ତୁ।
ନନା।
ଓହୋ।
ଜଲ୍ଦି ଜଲ୍ଦି। ତୋର ୱେଟ୍।
ଦେ। ଧର ଏ ମାମା, ଆଗେ ଆଗେ ଲଗା।
ଆଗକୁ ଯାଅ।
ଆଗକୁ ଆସିବ, ମୁଁ କଣ ଲଗେଇବି?
ହଁ, ଏଇ ଅରୁଆ ଚାଉଳ ସେଇଥିରେ ଦେଇଦେ, ସେଇଥିରେ। ହଉ, ଫୁଲ ଦେଇଦେ। ଫୁଲ ଉପରେ ଥୋଇଦେ। ତାକୁ ଏମିତି ଠାକୁର ଉପରେ ଗୋଟେ ଥୋଇଦେ ଫୁଲ। ହଁ।
ଜଲ୍ଦି ଜଲ୍ଦି ଜଲ୍ଦି।
ଚୁପ୍ ରହ।
ଦଉଡ଼ିଟା ଗୋଟେ ବାନ୍ଧି ପାରିବ ନା ହାତରେ?
ପିକକ୍ ରାକ୍ଷୀ ମାମା ବାନ୍ଧି ପାରିବୁ ନା ଲୋ?
ଡେଲି 1000 ଥର ବାନ୍ଧୁଛି ରସି।
ହେଇ।
କି ରସି?
ମୋ ଡେଲି କିଛି ନା କିଛି କଥା।
କ'ଣ କରୁଛ?
କିଛି ନା କିଛି କିଛି।
କି କିଛି କିଛି?
ଦେଖିଆ। ହଁ, ତାପରେ
ବୁଲା ଜଲ୍ଦି କାମ।
ଇଏ କର।
ଏ ଜଲ୍ଦି ଜଲ୍ଦି ହଉଛି।
ଏଇଟାର ଏଇଟା ଏମିତି ବୁଲେଇ ଦେ ମୁହଁ ପାଖକୁ ଦୀପଟା। ହଁ, ବାସ୍, ବୁଲା ଭଲସେ ବୁଲା, ତା ମୁହଁ ପାଖକୁ ନେଇ ବୁଲା। ହଁ, ଦେଇ ତା ମୁଣ୍ଡ ଟିକେ ମାରେ ସେ ଦୀପଟା, ସେ ଦୀପଟା ଟିକେ ମୁଣ୍ଡରେ ମାରେ। ଭାବୁନି ଅଧା ତାକୁ ଦେଇଥାନ୍ତୁ, ସବୁ ଖାଇଦେଲୁ।
ଏ ଖାଇବ, ମତେ ରସଗୋଲା ପସନ୍ଦ ନୁହେଁ।
ନା, ପସନ୍ଦ ନୁହେଁ, ଟିକେ ଦେଇଥାନ୍ତୁ। ମାମା, ଏଇଟା ଟିକେ ଦୀପଟା ତା ମୁଣ୍ଡରେ ଟିକେ ଛୁଁ, ଏମିତି ଥାଳିଟା ଟିକେ ଛୁଅନ୍ତି, ଆଶୀର୍ବାଦ ଦିଏ ପା। ହଁ, ଦେଇକି ନନାକୁ ଜୁହାର, ନନାକୁ ଜୁହାର। ହେଇ ହେଇ, ନନାକୁ ଜୁହାର। ରେ ରେ ରେ, ନନାକୁ ଜୁହାର ଖୋଲିକି ଦେ। ହାଇ, ଗିଫ୍ଟ ଦବ ସେ। ନନାକୁ ଜୁହାର, ନନାକୁ ଜୁହାର, ଜୁହାର, ଗିଫ୍ଟ ଦବ। ଯା ଯା ଲୋ, ନନାକୁ ଜୁହାର ହୁଅନ୍ତି ବା। ଆଜି ବା ଗୋଟେ ଦିନ ଜୁହାର ହୁଅନ୍ତି, ଆଜି ଗୋଟିଏ, ଆଉ କେବେ ଜୁହାର ହେବୁନି। ଆଜି ଗୋଟେ ଦିନ ଟିକେ ଜୁହାର। ଆରେ ନନା, ନା ନା ନା, ଛାଡ଼ ନୁହେଁ, ଏଟା ତୋର ପ୍ରାପ୍ୟ। ତାର ଯେମିତି ଗିଫ୍ଟ ନେବା ପ୍ରାପ୍ୟ, ସେମିତି ତୁ ଜୁହାର, ବଡ଼ ଭାଇ ପା, ଯା। ହୁଁ ହଁ, ସେ ଦବ, ଜୁହାର ହେଇଯା।
ସେମିତି।
ଖୋଲିକି ଦଉନୁ ଆରେ।
ସେ ନିଜେ ଖୋଲିନି।
ଦେଖିଆ କ'ଣ ଦେଖିଆ।
ଖୋଲ।
ଖୋଲି ବି ପାରୁନି ମାନେ।
ନନା ତା ଅନୁସାରେ ଗିଫ୍ଟ ଦେଇଛି, ହେଲା। ତୋତେ ପସନ୍ଦ ଆସିଛି କି ନାହିଁ ଦେଖିବା।
ଭଲ ହେଇଛି।
କ'ଣ?
Block set.
ଏଁ?
Block set.
ହେଇଛି ଭଲା। ଏଁ, thank you ଗୋଟେ କହ।
ଡାହାଣ ହାତରେ ବାନ୍ଧୁନ।
କହିଦେ, କହିଦେ ଗୋଟେ।
ନନା ତ ତାର ରାକ୍ଷୀ ବନ୍ଧେଇ ନେଇକି ପଳେଇଲା ଟ୍ୟୁସନ୍। ଏବେ ମାମା ଏଇ କରୁଛନ୍ତି ହଳଦୀ ପତ୍ର ପିଠା। ଏଇଟା ପୋରୁଅ ବାଲା।
ଆମର ଏଠି ହଳଦୀ ପତ୍ର ଦେଖ, ମୋତେ ପୁରା ଜର।
ମାମାଙ୍କର କାଲିଠୁ ଜ୍ୱର।
ଗଳା।
High fever. ମୋର ବି କାହିଁକି ଅଚାନକ ସେ ଆସିଯାଇଥିଲା। ତ ମାମା ଏଇଠି ମୋତେ ଖାଇତେ ଦେଉଛନ୍ତି, କାହିଁକି ମୋତେ ଭୟଙ୍କର ଭୋକ ଲାଗିଲାଣି। ଏ ଚଟଣି।
ଟାଇମ୍ କେମିତି ହେବ?
ଚଟଣି ଆଉ ଏଇ କପିଳା ସାହୁର ମଟର ତରକାରୀ।
କପିଳାସ ମଟର ତରକାରୀ ନା?
ହୁଁ, କପିଳା ସାହୁର ମଟର ତରକାରୀ। ନନା ସକାଳୁ ଖାଇଛି, ଆସିନେ ଖାଇବ। ଏଇ ହଳଦୀ ପତ୍ର ପିଠା, ଚଟଣି, ମଟର ତରକାରୀ, ଏଇ ହଳଦୀ ପତ୍ରଟା, ଏଇ ପୋରୁଅ ବାଲା, ଇଏ ବିନା ପୋରୁଅ ବାଲା।
ତିତିଲି କ'ଣ ଖାଇବ?
ବିନା ପୁରୁଅ ବାଲା।
ତିତିଲି ଖାଇବ ବିନା ପୁର ବାଲା?
ହୁଁ, ତିତଲିକୁ ପୁର ବାଲା ପସନ୍ଦ ନୁହେଁ। ତ ଏବେ ମୁଁ ଯାଉଛି ଖାଇବି, ବାଏ।
ଖାଇବୁ, ଭୋକ ହେଲାଣି।
ହଁ, ହେଲାଣି। ମୁଁ ଏଇଠି ଷ୍ଟାର୍ଟ କରିଦେବି ନହେଲେ।
ନା ନା, ନେଇକି ଯା।
ଏ ବନ୍ଦ କର।
ଦେ, ଲଗା ସୁମନ ଭାଇର। ଅରୁଆ ଚାଉଳ ମୁଣ୍ଡରେ ପକେଇ ଫୁଲ ଦେଇଦେ ଆଗେ, ଫୁଲ ଦେଇଦେ। ହଁ, ଦେ, ପକେଇଦେ। ମୁଣ୍ଡରେ ପକା, ମୁଣ୍ଡରେ। ଆଁ।
କୋଉଠି ପକଉଛି?
ଦେ, ଫୁଲ ଦେଇଦେ ମୁଣ୍ଡରେ।
ଗଳି ପଡୁଛି ବାର ବାର।
ରାକ୍ଷୀ ବାନ୍ଧେ। ଟେକିଦେ ଦୀପ, ଟେକିଦେ ଦୀପ, ଟେକି ଦେଇକି ବୁଲେଇ ଦେ। ଭାଇ ଆଡ଼ିକି ମୁହଁ କରିଦେ। ଦୀପଟା ଲାଗିବ, ଲାଗିଲୁ ଦେଖୁନୁ। ବାସ୍, ହେଇଗଲା।
ରାକ୍ଷୀ ଗିଫ୍ଟ।
ନେ, ଭାଇର ରାକ୍ଷୀ ଗିଫ୍ଟ। Thank you କହ। ଭାଇ ତାର ପୁରା ମାଳ ମାଳ ଧରିକି ଆସିବ।
ସେଇ ଯୋଉ ଡାର୍କ ଚକୋଲେଟ୍ ଆଣିଥିଲେ।
ତାର ଫେଭରାଇଟ୍ କି? ହେଁ, ଆଚ୍ଛା। ହଁ, ଏବେ ବେଶୀ ନେବି।
5 star 3D।
ହେଲା, ସୁମନ ଭାଇ କେତେ ନେଇକି ଆସିଛି। ତ ମୁଁ ଆଜି ରାକ୍ଷୀ ପୂର୍ଣ୍ଣମୀରେ କରୁଛି, କ'ଣ କହିଲେ, ହଳଦୀ ପତ୍ର ପିଠା। ଆପଣ ମୋତେ ସେଇଟା ପ୍ରଥମାଷ୍ଟମୀରେ, ଏଇଟା କାହିଁ ରାକ୍ଷୀ ପୂର୍ଣ୍ଣମୀ କରୁଛି? ଆକ୍ଚୁଆଲି ମାଆଙ୍କର ମୋର ଆମେ ଯାଇଥିଲୁ, ମାର୍କେଟ ଯାଇଥିଲୁ, ତ ହଳଦୀ ପତ୍ର, ଫ୍ରେଶ୍ ହଳଦୀ ପତ୍ର ମିଳୁଥିଲା। ତ ଭାବିଲୁ ରାକ୍ଷୀ ପୂର୍ଣ୍ଣମୀ ବି ଅଛି, ନେଇଯିବା। ତ ଦେଖନ୍ତୁ, ଏଇଠି ଏବେ କାଢ଼ିଲି, ଏଇଟା ଧୂଆଁ ବାହାରୁଛି ଦେଖନ୍ତୁ। ଟିକେ ମୋର ପୁର ସର୍ଟ ହେଲା, ଆଉ ଟିକେ ନଡ଼ିଆ ଭାଙ୍ଗିକି କରିବି ପୁର ଟିକେ। ଦେଖନ୍ତୁ, ଧରି ହେଉନି, ଏତେ ଗରମ ହେଇଛି। ମୋତେ ପ୍ରବଳ ଜ୍ୱର ହେଇଯାଇଛି, ତ ମୋ ଗଳାରୁ ବି ଜାଣିପାରୁଥିବେ, ପୁରା ଅବସ୍ଥା ଖରାପ। କିନ୍ତୁ ଯେହେତୁ ଗୋଟେ ମାନେ ଯେକୌଣସି ପର୍ବ ହଉ, ମାନେ ଆଉ ତ ଆସିବନି, କଷ୍ଟ ହଉ ବରଂ କରିବାକୁ ପଡ଼ିବ ପିଲାମାନଙ୍କ ପାଇଁ। ଆପଣମାନେ କେଉଁ ଦିନ ରାକ୍ଷୀ କରୁଛନ୍ତି, 30 ନା 31? ତ ଆମର ବିରଜା ପାଞ୍ଜି ଅନୁସାରେ ଆମର ତ 30 ତାରିଖ ପୂର୍ଣ୍ଣମୀ, ତ ଆମେ 30 ତାରିଖ ପାଳୁଛୁ। ଦେଖ, ମୋତେ ଜ୍ୱର ହେଇଛି ବୋଲି ମୋ ମା ଏଠି।
ସୋରିଷ ତେଲ ରସୁଣ ଆଣିକି ଫୁଟେଇ ଏମିତି ମାରୁଛି।
ମାମା, ରାକ୍ଷୀ ଗୁଡ଼ା ସବୁ ଦେଖାଅ। ଚାଲ, ମତେ ଦେଇଦିଅ, ମୁଁ ଦେଖିନେବି।
ଏଇଠି ମାଉସୀ ଦେଖନ୍ତୁ, ମାଉସୀ ସଜ ହେଇକି ଆସିଛି ଦେଖା। ମାଉସୀ ଲିଲି ମାଉସୀ ସଜ ହେଇକି ଆସିଛି ତାର ରାକ୍ଷୀ। ମାମା ଦେହ ସିନା ଭଲ ନାହିଁ, ମାମା ତାର ଏଇଭଳିଆ ପଳେଇ ଆସିଛି। ମାଉସୀ ତାର ମୁଁ ଆସିକି ମୋତେ ମା ତାର ସୋରିଷ ତେଲ ରସୁଣ
ତମ ଆବାଜ ପୁରା ଘଣଘଣିଆ ହେଇଯାଇଛି।
ଫୁଟେଇକି ମା ଘଷି ଦେଇ ସାରିଲାଣି।
ପୁରା ଘଣଘଣିଆ ହେଇଯାଇଛି।
ଦରକାର ନାହିଁ, ଖାଲି ସୋରିଷ ତେଲଟାକୁ ଫୁଟେଇକି ଭଲ ଭାବେ ଘଷିଦବ, 2 ଘଣ୍ଟା ଭିତରେ ଥଣ୍ଡା।
ମା ମା ଦେଖିଲା ମାନେ ଆଉ ତାର ଆଉ ହବନି।
ପାଣି ଦବ ମତେ।
ଚାଲେ, ରାକ୍ଷୀଟା ଦେଖିବା।
ଆଉ ପାଣି ଦେଇକି ପଳେଇ ଆସିଲା ବେଳକୁ ବ୍ଲଡ ସେମାନେ ଦେଇଦେଇছে। ସେ ମୁଡ଼ିକି ଛୁଆଟା ପାଣି ଦବ।
ଏଇ, ଆସିଗଲା ଶେତାନ, ଆସିଗଲା ଶେତାନ, ଆସିଗଲା, ଆସିଗଲା ଶେତାନ, ଆସିଗଲା, ଆସିଗଲା, ଆସିଗଲା।
ମତେ କହୁଛନ୍ତି ମାଉସୀ ଦେହ
ଏଇ କାହ୍ନାର ରାକ୍ଷୀ।
ଛୁଆଟା ମୁଡ଼ିବ ନା ଯାହା ବି ହେଲେ ମା।
ମାଉସୀ, ମାଉସୀ।
ଆଉ ସେମିତି ନାହିଁ ନା।
ଏଇଟା କାହ୍ନାର ଆଣିଛ ନା? ମଉସା ଧରି ବସି ଯାଇଛନ୍ତି।
ଏଇ ଦିଟା ବେଶୀ, ଏଇ ଦିଟା ବେଶୀ।
କ'ଣ ହଉଛନ୍ତି ସେ ଭାଇ ଭଉଣୀ ଖାଲି କଥା କଥା।
ବାପୁ।
ବାପରେ ବାପ, ଟୁକୁ ନା।
ମଉସା ଧରି ବସି ଯାଇଛନ୍ତି ଏଠି।
ହେଲା, ସୁନା ଆଣିଥାନ୍ତା।
ସୁନା ଭାଇ ତିନି ଜଣ ଯାକ।
ତୋ ପାଇଁ ସୁନା।
ସେଇଟା ବି ସୁନା ବୋଲି ଭାବ।
ତୁ ସେ ଭାବିକି ଗୋଟେ ଗୋଟେ ସୁନା କାନ ଫୁଲ ଦେ।
ଏଇଟା ଭାବିନି ମୁଁ, ତାହେଲେ ସେଇଭଳିଆ ଦେଇଦେନି।
ନା, ସେଭଳିଆ କେମିତି ଦବୁ? ଭାଇ ଠକନ୍ତିନି ଭଉଣୀକି।
ନା।
ନା, ଭାଇ ପୁରା ଦବ। ହେଇ ସେ ସୁନାର କହିଲାଣି। ଏଇ ମୋ ସୁନା ଭାଇ ଟିକେ ହସି।
ମିଠା ଆଣଲ। ତମ ରାକ୍ଷୀ ଅଛି ବାନ୍ଧି। ଆମ ମିଠା।
ଯିଏ ରାଜାକୁ ଫୋନ କରିଥିଲେ।
ଆଉ ଥରେ କଲେ।
କଣ କହିଲା?
ଏଇଟା ମୋ ଫେଭରାଇଟ୍।
ମୁଇଁ ଆଣିଛି ତ ସେଇ ମିଠା।
ଆସୁଥିଲେ ଯୋଉ।
ଏଇଟା ସନ୍ଦେଶ ଆଣିଛ?
ହଁ, ତାହେଲେ ତ ସବୁ ତ ଫେଭରାଇଟ୍ ମିଠା ଏଥର ଆଣିଛନ୍ତି।
ଏଇଟା ସବୁଠୁ ମୋର ଭଲ ମିଠା ଏଇଟା।
ହେଇଲୋ, ଚୁଟି ଟାଣୁଥିଲେ କଥା ବାପାରେ।
କରନ୍ତି ନା।
ର ପୁଣି।
ସେଇ ମିଠା ମୁଁ ବି ଆଣିଛି।
ତମେ ବାନ୍ଧିବନି କି?
ମୁଁ ରସଗୋଲା ଆଣିଛି, ହଁ।
ତମେ ବାନ୍ଧିବନି କି?
ଭାଇ ଭଉଣୀ ଚାରି ଜଣ ଗୋଟେ ଉଠେ। ନାନୀ, ତୁ ବାନ୍ଧ।
ସେ ଏକା କଥା ନୁହେଁ।
କେମିତି ଏକା କଥା? ଠାକୁରଙ୍କୁ ଆଗେ ଭୋଗ ଖୁଆଇ ଦେଇକି ତାପରେ ତାଙ୍କୁ ପୋଛାପୋଛି କରିବୁ।
ଆଗେ ଠାକୁରଙ୍କୁ ଗାଧେଇବୁ, ଚନ୍ଦନ ସିନ୍ଦୁର ସବୁ ଦେଇ ସାରିବୁ, ତାପରେ ଯାଇକି ଭୋଗ ଦବୁ।
ଆଚ୍ଛା ବା ଜଣେ ଦେଇଛି ଆଉ କଣ?
ପ୍ରୋସେସିଂ ଏଙ୍କର ନାହିଁ, ମାନେ ପ୍ରୋସେସ୍ ଅନୁସାରେ ନାହିଁ, ଆଉ କ'ଣ କରିବି?
କଣ ମୁଁ ଠାକୁର ନା କଣ?
ବାବୁନି, ଟିକେ ଟିକେ ମିଠା ତା ଦେହରେ ବା ତା ଦେହରୁ ଟିକେ ଟିକେ ମିଠା ଦିଅନ୍ତି, ଭଉଣୀମାନଙ୍କୁ ଟିକେ ଖୁଆନ୍ତି।
ଖୁଆନ୍ତି।
ହଁ, ଆଉ ଦେଇ ବଡ଼ ସବୁ ଯେହେତୁ ସମସ୍ତଙ୍କୁ ଟିକେ ଟିକେ ଜୁହାର ହବୁ, ବୁଝିଲୁ ଲିଲାନି ଟିକେ।
ଦେ, ମୁଁ ଖୁଆଇ। ତାକୁ ଡାଇବେଟିସ୍ ଅଳ୍ପ ଅଳ୍ପ।
ଆଉ ଜୁହାର ହଉନୁ, ଜୁହାର।
କଣ?
ଏ।
ହଁ, ଆଜି ଜୁହାର।
ନା, ଆଜି ଜୁହାର ପା ଇଏ କଥା।
ଜୁହାର ହବା କଥା ନୁହଁ, ଭଲ।
ଲିଲାନି କି ନା ର, ମୁଁ ବାନ୍ଧ, ମୁଁ ବାନ୍ଧ।
ଦେଇଗଲା ତ।
ଏବେ ମନୀଷା ଖୁସି ନା?
ଏବେ ଫୁଲ ହାତ କଣ ପିନ୍ଧୁଛୁ? ଆଜି ହାଫ ପିନ୍ଧିବା କଥା ନା।
ମୁଁ
ଭଲ କଳା ପଡି ଯାଉଛି।
ଆରେ, ଖରା ହେଲା ଗୋଟେ ତ ରହୁଛି ନା।
ତା ପାଇଁ ଗୋଟେ ତୁ ସାର୍ଟ ଆଣିବା କଥା। ଭଉଣୀ ଦୃଷ୍ଟିରୁ ବଡ ଭଉଣୀଟା ଗୋଟେ ସାର୍ଟ ନେଇକି ଆଇଲୁ।
ଯାଇଥିନୁ ରାନ୍ଧିଆ ତୋର ଚାନ୍ଦ ଘର ପାସ୍ କରିକି ଆଇନି।
ପାସ୍ ହେଲା ନା?
ହାଇ, ଖାଲି ଯୋଉଠି ହେଠି ଇଆଡ଼େ ଭିଡିଓ ଆଉଥିବ, ଯୋଉଠି ପାରି ସେଇଠି ଧାନ କଟା ରୁଆ।
ପାସ୍ ହେଲା।
ସେଇଠି ଆଇନୁ କିନ୍ତୁ ଆରାଇ ନାହିଁ, ଖାଲି କାଟେ କରିଦେଇଛୁ, କରିଦେ ଏଠୁ ଆରାଇ।
ହେଲା ନା ରାକ୍ଷୀ? ଆଁ, ଏଇଟା ରାକ୍ଷୀ ନା?
ଆରେ କଣ ପାସ୍ କରୁନି?
ଚଢିଗଲାଣି ଫଟୋ ଉଠେ ଭିଡିଓ।
ଭାଇ ତତେ ମୋର ରହିଲା ରାଣ।
ଭିଡିଓ କରିବ ବୋଲି ଚଢିଗଲା।
ଆବାଜ ଖରାପ ହେଇଗଲାଣି।
କଣ କାଇଁ ଲୀଲା ଭିଡିଓ କରିଛି, ହସି ହସି କହିଲା।
କୋଉଟା କି?
କୋଉ ଜାଗାରେ ତ ଏମିତି ନା?
ଅଛି।
ତୋ ଚେହେରା ବଢିଆ କରିଛି ଲୀଲା। ହେଲା।
ହଉ। ଆଜି ଜୁହାର ହଉ, କାଲି ଗାଳି ଶୁଣିବୁ।
ଦର୍ଜାନାକୁ ନା ଭିଣେଇକୁ ଗାଳି ଦଉଛୁ?
ଗାଳି ମାନେ କଣ ଆଉ?
ସେଟା ଗୋଟେ ଶଳା ଭିଣେଇଙ୍କର ମଧୁର ସମ୍ପର୍କ।
ଖାଲି କହୁଛନ୍ତି ସାର ପକାନା, ସାର ପକାନା, ସାର ପକାନା।
ହଁ।
ରହବେ ଖାଲି କାନ।
ଏବେ ଇଣ୍ଟରଭ୍ୟୁ ନେ, ଆପଣଙ୍କ ରାକ୍ଷୀ ବାନ୍ଧି କେମିତି ଲାଗୁଛି?
ଭଉଣୀ ମାନେ ସବୁ ଏକା ରକମ।
ସିନ୍ଦୁରାତି ମାନେ ବଳି ପଡ଼ନ୍ତି। ଆଁ?
ତା ଦେହରେ ଗୋଟେ ଗେଣ୍ଡୁ ଫୁଲ ମାଳ।
ଏଠି ହଉଛି କଣ କାହା କଥା?
ଏଇ ମାଉସୀ ଆଣିଛନ୍ତି ଗୋଟେ କାହ୍ନା ପାଇଁ ରାକ୍ଷୀ।
ହଉ।
ବେଣ୍ଟେନ ରାକ୍ଷୀ।
ହିରୋ ମହେଶ ବାବୁ।
ମହେଶ ବାବୁ।
ହଁ।
ମହେଶ ସାହୁ।
ମହେଶ ବାବୁ।
ତତେ ସାହୁ ବହିନି।
ମହେଶ ବାବୁ ନା?
ତତେ ତାକୁ କେମିତି ଶୁଭିଲା?
ଏ ବାବୁ। ନା, ଆଗେ ଲଗେଇବ ନା, ସେ ଜାଣିଛି। ଫୁଲ ମୁଣ୍ଡ ଟିକେ ଥୋଇ ଦଉନୁ। ଆଗେ ରାକ୍ଷୀଟା ବାନ୍ଧିକି ତାପରେ ମିଠା ଖୁଆନ୍ତି ମାମା।
ସାରିଦେ, ସାରିଦେ।
ଏକାଥରେ ସାରି ଦେଇ ବାନ୍ଧିଦବ।
ଏଟା ବି ବୁଲେଇ ଦେ। ଏଟା ଗଣ୍ଠି ପକା, ଆରାମସେ ଗଣ୍ଠି ପକା, ମୁଁ ତୋ ତଳୁ ଧରିଛି।
ବନ୍ଦ କରିଦବ।
ତାର ମନ କାହିଁକି ଇଏ ହବ, ଏଇ ରାକ୍ଷୀ
କାହିଁକି? ନା ନା, ଥାଉ ଥାଉ ଥାଉ, ହେଇସାରିଲାଣି, ହେଇସାରିଲାଣି।
ହେଇସାରିଲାଣି।
ହେଲା, ଦେ ନନାକୁ ବୁଲେଇ ଦେ।
ଏବେ ନନାର ସରିଗଲା, ଏବେ ୟାର।
ଦେ, ମିଠାଟା ଦେ, ମିଠାଟା ଦେ।
ମିଠାଟା ଦେ।
ମିଠାଟା।
ତୁ ଟିକେ ଖା।
ଏଇଠି ରଖିକି ନନାକୁ ଜୁହାର।
ଦେ ତା ଗିଫ୍ଟଟା ତାକୁ ଏଇ ଟାଇମ୍। ଗେଲି।
ବାସ୍, ହେଲା।
ଆଉ ଭୋକ ଲାଗିଲାଣି।
ନା, ଏଟା ବି ଖାଇନା।
ଏଟା ନନାକୁ ଦେଇଦେ ଫାଳେ, ତାକୁ ଦେଇଦେ ଫାଳେ, ଗେଲା।
ଖାଇସାରିଛି।
ମାମା, ମାମା ରେ।
ସିଏ ରାକ୍ଷୀଟା ତ ସେ ଖାଇଗଲା ପୁରା, ଯୋଉ ୟା ପ୍ରଥମ ମୋଟୁ ପଟୁ ରାକ୍ଷୀଟା ଖାଇଗଲା ଏଟା। ଏ ବୁଲା ଟିକେ, ହାତ ବୁଲା, ହାତଟା ବୁଲାରେ।
ମତେ ଦେ ଆରଟା, ତୁ ସେଟା ବାନ୍ଧି ସାର, ଆରଟା ବାନ୍ଧିବୁ, ବାସ୍।
ସେଟା ଦେଖା।
ସେଟା ଉଡ଼ିଗଲା ତାର।
ଆଉ ସେଟା ଟିକେ ଭଲସେ ସବୁ ଗଣ୍ଠି ପକେଇବା।
ହୁଁ, ମୁଁ ଯାଉଛି। ସିଏ କ'ଣ ବାନ୍ଧିଛି ବାନ୍ଧୁ।
ଇଏ ତ ହଉ ହିଁ ନାହିଁ।
ପାଉନି।
ପାଉନି।
ହଉ ର, ମୁଁ ବାନ୍ଧେ।
ଏଟା ପାଉନି।
କାମ କରେ ତୁ ସେଇଟା।
ହଁ, ଦୀପ ଦେ, ଦୀପ ଦେ। ରହ, ସେ ତ ରହ ବାବାଲୁ, ବାବାଲୁ ରହଲୋ, ରହ। ତତେ ଟିକେ ସେ ବନ୍ଦେଇ ଦବ, ତାପରେ ତୁ ତାକୁ ଜୁହାର ହବୁ, ମିଠା ଖୁଆଇଦବୁ ଦିଦିକି, ହେଲା।
ପଡ଼ିବୁ ରହ। ଅନା।
ଏ ବୁବୁନ ନନା ଆଇଲାଣି। ହଁ, ଦିଦିକି ଜୁହାର ହେଇପଡ଼ନି ଟିକେ। ଓ ଲୋ ଦେ, ହେ ଝିଅ ଗୋଟେ ଜୁହାର ପାଇଲାଣି ଝିଅ। ହେଲା, ମୋତେ ବିଲକୁଲ ଭଲ ଲାଗୁନି। ହଁ, ନନାକୁ ସିନ୍ଦୁର ଲଗେଇଦେ।
ନନାଙ୍କର ତ ଟୋପି ଭଲ ରହିଯାଉଛି।
ଯାଉନୁ ରୁମ୍ରେ ଫ୍ୟାନ୍ ମନା। ହଁ, ଆଉ ନା ମନା କଲି ବାବୁନୁ ନା। ତୁ ଖୁଆଇ ଦବୁ, ସେ ଖାଇଦବ କାହିଁକି? ଦେ, ରାଖି ରଖି ରାଖି ବାନ୍ଧ ଦେ, ମୋତେ ଦେ, ଥାଳି ଦେ।
ତ ବଢ଼ିଆ ହେଇଛି। ଗୋଲାପଟା ଲଗେଇ ଦେଇଛୁ ନା କଣ ବାଡ଼ିରେ? ଟାଇଟ୍ ଢିଲା ହେଇଯିବ।
ହେଲା।
ନେ, ନନାକୁ ଟିକେ ବନ୍ଧେଇ ଦେ। ବାସ୍। କୁନମୁନୁ, ହସୁନୁ।
ସେ ଜୀବନରେ ହସେ ନା।
ଏଟା ହିରୋ ଆସିଲା।
ସିଏ ବି ଏତେ ଭଲ ନୁହଁ।
ମୁହଁଟା। ମିଠା ଦିଅ। ପୁନନା ତ ଡାଇବେଟିସ୍ ନୁହଁ ତ?
ଏମିତି ଦଉଛ ଯେମିତି ଚକୋଲେଟ୍ ଖୋଲୁଛ।
ବଳି ପଡୁଛି।
ଏମିତି ଦଉଛ ଯେମିତି ଚକୋଲେଟ୍ ଖୋଉଛ।
ଚକୋଲେଟ୍ ଖୁଆଉଛି ନୁହେଁ ତ, ଏଇ ଯୋଉ କଣ କହିଲୁ?